ହାଏ ଫ୍ରେଣ୍ଡସ୍, ଆମେମାନେ କେବେ କାହାକୁ କାହାର ଖରାପ ପରିସ୍ଥିତିରେ ଦେଖି ତାହାର ଥଟ୍ଟା ତାମସା କରିବା ଉଚିତ ନୁହେଁ। ତାହାର ସମସ୍ୟାକୁ ନେଇ ଆମେମାନେ ମଜା କରିବା ଉଚିତ ନୁହେଁ, କାରଣ ସମସ୍ୟା ସମସ୍ତଙ୍କ ଜୀବନରେ ଆସିଥାଏ। ଏହିପରି ଗୋଟିଏ କାହାଣୀ ଆଜି ଆମେମାନେ ଶୁଣିବାକୁ ପାଉ। ଆସନ୍ତୁ ଆମେମାନେ କାହାଣୀଟି ଆରମ୍ଭ କରିବା। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଏ। ଥରେ ଗୋଟିଏ କୃଷକ ଗୃହରେ ମୂଷାଟିଏ ରହୁଥିଲା। ଦିନେ କୃଷକ ଓ ତାହାର ସ୍ତ୍ରୀ ବେଗ୍ ଭର୍ତ୍ତି ସାମାନ ଆଣିଲେ ଆଉ ସେହି ବେଗ୍ରେ କାଢ଼ିବାକୁ ଲାଗିଲେ। ମୂଷା ଦେଖି ଭାବିଥାଏ, ଆଜି ନିଶ୍ଚୟ କିଛି ଅଲଗା ଖାଇବାକୁ ମିଳିବ। କିନ୍ତୁ ଯେତେବେଳେ ବେଗ୍ରୁ ସାମାନ ବାହାରେ, ତାହା ଦେଖି ମୂଷା ବହୁତ ଭୟଭୀତ ହେଇଯାଇଥାଏ। ବେଗ୍ରୁ ମୂଷା ଜନ୍ତାଟିଏ ସେଇ କୃଷକର ସ୍ତ୍ରୀ ବାହାର କରିଥାଏ। ଯେତେବେଳେ ମୂଷା ମୂଷା ଜନ୍ତା ଦେଖେ, ସେ ପଛଆଡ଼େ ଯାଇ କୁକୁଡ଼ାକୁ କହିବାକୁ ଲାଗେ, ଭାଇ, କୃଷକ ଓ ତାହାର ସ୍ତ୍ରୀ ମୂଷା ଜନ୍ତା ଆଣିଅଛନ୍ତି। କୁକୁଡ଼ା ଏହା ଶୁଣି କହିବାକୁ ଲାଗେ, ତାହା ତୋହର ସମସ୍ୟା, ତାହା ମୋହର ସମସ୍ୟା ନୁହେଁ। ମୁଁ ସେହି ମୂଷା ଜନ୍ତାରେ ଫସିବି ନାହିଁ, ତୁ ଏଠାରୁ ଚାଲିଯା। ଯେତେବେଳେ ଏହା ମୂଷା ଶୁଣେ, ସେ ପାରା ପାଖକୁ ପହଞ୍ଚେ। ପାରାକୁ କହିବାକୁ ଲାଗେ, ଭାଇ, କୃଷକ ଓ ତାହାର ସ୍ତ୍ରୀ ମୂଷା ଜନ୍ତା ଆଣିଅଛନ୍ତି। ପାରା ଯେତେବେଳେ ଶୁଣେ, ପାରା କହିବାକୁ ଲାଗେ, ମୁଁ ସେଠାରେ ଫସିବି ନାହିଁ, ତୁ ନିଶ୍ଚୟ ସେଠାରେ ଫସିବୁ, ଆଉ ତାହା ତୋହର ସମସ୍ୟା, ତାହା ମୋହର ସମସ୍ୟା ନୁହେଁ। ତୁ ମୋ ପାଖରେ କାହିଁକି ଆସିଅଛୁ? ତୁ ଏଠାରୁ ଚାଲିଯା। ଯେତେବେଳେ ମୂଷା ଏହା ଶୁଣେ, ସେ ବହୁତ ନିରାଶ ହେଇ ସେଠାରୁ ଚାଲିଯାଏ। ମୂଷା ଶେଷରେ ମେଣ୍ଢା ପାଖରେ ପହଞ୍ଚିଥାଏ। ମେଣ୍ଢା ପାଖରେ ପହଞ୍ଚି କହିବାକୁ ଲାଗେ, ଭାଇ ଭାଇ, କୃଷକ ଓ ତାହାର ସ୍ତ୍ରୀ ମୂଷା ଜନ୍ତା ଆଣିଅଛନ୍ତି। ଯେତେବେଳେ ମେଣ୍ଢା ଶୁଣେ, ସେତେବେଳେ ମେଣ୍ଢା ହସିବାକୁ ଲାଗେ। ହସି ହସି କହିବାକୁ ଲାଗେ, ଆରେ ମୂଷା, ତୁ ସେଠାରେ ଫସିବୁ, ମୁଁ ସେଠାରେ ଫସିବି ନାହିଁ। ତାହା ତୋହର ସମସ୍ୟା, ଆଉ ତୁ ଯାଇ ତାହାକୁ ସମାଧାନ କରିବା ଉଚିତ। ତାହା ଯେତେବେଳେ ମୂଷା ଶୁଣେ, ବହୁତ ନିରାଶ ହୋଇଯାଏ। ଆଉ ସେହି ରାତ୍ରିରେ ସେହି ମୂଷା ଜନ୍ତାରେ ସାପଟିଏ ଫସିଯାଏ। କୃଷକ ସ୍ତ୍ରୀ ଭାବିଥାଏ ମୂଷା ଫସିଅଛି, ଆଉ ମୂଷା ଲାଙ୍ଗୁଡ଼ ଭାବି ସେ ସାପର ଲାଙ୍ଗୁଡ଼ ଧରି ତାହାକୁ ବାହାର କରେ। ଯେତେବେଳେ ସାପଟିକୁ ବାହାର କରେ, ସାପଟି କାମୁଡ଼ି ଦିଏ। ସାପ କାମୁଡ଼ିଅଛି ଏହା ଦେଖି କୃଷକ ବୈଦ୍ୟ ପାଖକୁ ଯାଇଥାଏ। ବୈଦ୍ୟ ଆସି କହିଥାଏ, ପାରା ମାଂସ ଖାଇବାକୁ ପଡ଼ିବ। ସେମାନେ ପାରାକୁ ଧରି ତାହାର ମାଂସ ରୋଷେଇ କରିଥାନ୍ତି। କୃଷକ ସ୍ତ୍ରୀକୁ ସାପ କାମୁଡ଼ିଅଛି ଏହା ଯେତେବେଳେ ତାହାର ସହୋଦରମାନେ ଶୁଣନ୍ତି, ତାହାର ଆତ୍ମୀୟମାନେ ଶୁଣନ୍ତି, ସେମାନେ ଦେଖିବାକୁ ଆସିଥାନ୍ତି। ଯେତେବେଳେ ସେମାନେ ଦେଖିବାକୁ ଆସିଥାନ୍ତି, ସେତେବେଳେ କୃଷକ କୁକୁଡ଼ାଟିଏ ମାରିଥାଏ। ଆଉ କିଛି ଦିନ ପରେ ଯେତେବେଳେ କୃଷକର ସ୍ତ୍ରୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଏ, ସେତେବେଳେ କୃଷକ ଭାବିଥାଏ ଯେ ନିଜର ଆତ୍ମୀୟକୁ ଏବଂ ପଡ଼ିଶା ଭାଇମାନଙ୍କୁ ଡାକି ଗୋଟିଏ ଭୋଜ ଦେବ। ଏହା ଭାବି ସେ ଭୋଜ ପ୍ରସ୍ତୁତ କରିଥାଏ ଆଉ ସେହି ଭୋଜରେ ମେଣ୍ଢାକୁ ମାରିଥାଏ। ଏହି ସମସ୍ତ ଘଟଣା ଯେତେବେଳେ ଚାଲିଥାଏ, ସେତେବେଳେ ମୂଷା ବହୁତ ଦୂରକୁ ଚାଲି ଯାଇଥାଏ। ତ ଫ୍ରେଣ୍ଡସ୍, ଆମେମାନେ ଏହି କାହାଣୀରୁ ଗୋଟିଏ ଜିନିଷ ଶିଖିବାକୁ ପାଉଅଛୁ। ଅନ୍ୟମାନଙ୍କର ସମସ୍ୟାକୁ ଆମେମାନେ କେବେ ହେଁ ଥଟ୍ଟା ଓ ତାମସା କରିବା ଉଚିତ ନୁହେଁ। ଯଥାଶକ୍ତି ଆମେମାନେ ତାହାକୁ ସମସ୍ୟାର ସମାଧାନ କହିବା ଉଚିତ। ସାହାଯ୍ୟ ନ କରିପାରିଲେ ମଧ୍ୟ ଆମେମାନେ ତାହାକୁ ସମାଧାନ କହିବା ଉଚିତ। ଆଉ ଯଦି ହେଉଛି, ତାହାହେଲେ ସାହାଯ୍ୟ ମଧ୍ୟ କରିବା ଉଚିତ, ଯେପରିକି ସିଏ ତାହାର ସମସ୍ୟାରୁ ବାହାରିପାରେ। ଆମମାନଙ୍କର ପଡ଼ୋଶୀର ସମସ୍ୟା ମଧ୍ୟ ବେଳେବେଳେ ଆମର ସମସ୍ୟା ବନିଯାଇଥାଏ। ମୁଁ ଆଶା କରେ ଆପଣମାନେ ଏହି କାହାଣୀରୁ ନିଶ୍ଚୟ କିଛି ନା କିଛି ଶିଖିଅଛନ୍ତି। ଆଉ ଏ କାହାଣୀଟି ଭଲ ଲାଗିଅଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଥରେ ଆଉ ଗୋଟିଏ କାହାଣୀରେ।